ଭାରତବର୍ଷର ଚରିତ୍ରରେ, ଭାରତବର୍ଷର ଚିନ୍ତାରେ ରାମଙ୍କୁ ଆଦର୍ଶ ପୁରୁଷର ଆଖ୍ୟା ଦିଆଯାଇଛି। କାରଣ ଧର୍ମ ଅନୁସାରେ ସେ ଜୀବନ ଜିଉଁଥିଲେ, ସମାଜର ଆବଶ୍ୟକତା ଅନୁସାରେ ସେ ଜୀବନ ଜିଉଁଥିଲେ, ସ୍ୱାର୍ଥପରତାକୁ ପଛରେ ରଖୁଥିଲେ ଏବଂ ସାମୂହିକ ସ୍ୱାର୍ଥକୁ ସେ ଆଗରେ ରଖୁଥିଲେ। ରାବଣ ସ୍ୱାର୍ଥ ପାଇଁ କାମ କରୁଥିଲେ, ସ୍ୱର୍ଣ୍ଣମୟୀ ଲଙ୍କା ତିଆରି କରିଥିଲେ, କିନ୍ତୁ ତାରି ଭିତରେ ସୀତାଙ୍କୁ ହରଣ ଭଳି କାମ କରୁଥିଲେ। କାରଣ ଏହା ଥିଲା ବ୍ୟକ୍ତିଗତ ଅହଙ୍କାର, ବ୍ୟକ୍ତିଗତ ସ୍ୱାର୍ଥ, ଯାହା ପଛରେ କୌଣସି ସାମୂହିକ ଇଚ୍ଛା ନଥିଲା, ସାମୂହିକ ଜନକଲ୍ୟାଣର ଇଚ୍ଛା ନଥିଲା। ତେଣୁ ଏ ହେଉଛି ରାମ ଆଉ ରାବଣଙ୍କ ଭିତରେ ଥିବା ପାର୍ଥକ୍ୟ। ରାମ ରାଜ୍ୟକୁ ଆମେ ଗୁରୁତ୍ୱ ଦେଇଥାଉ। ଅମିତ ଶାହ ସେଦିନ ଇଣ୍ଡିଆ ଟୁଡେ କନକ୍ଲେଭରେ ଯାହା କହିଲେ ଯେ ବ୍ୟକ୍ତିଗତ ଇଚ୍ଛା ପାଇଁ ଜନକଲ୍ୟାଣକୁ ପଛରେ ପକାଇବାର ବ୍ୟକ୍ତିତ୍ୱ ରାମ ନଥିଲେ। ଆଜିର ଦିନରେ ନେତାମାନେ କ'ଣ କରୁଛନ୍ତି? ରାମ ରାଜ୍ୟ କଥା ମହାତ୍ମା ଗାନ୍ଧୀ କହିଥିଲେ, ରାମ ରାଜ୍ୟ କଥା ଭାରତୀୟ ଜନତା ପାର୍ଟି କହୁଛି, ରାମ ରାଜ୍ୟ କଥା ଏ ଦେଶର ଅନେକ ଶାସକ କୁହନ୍ତି ଯେ ଆମେ ଏଭଳି ଏକ ବ୍ୟବସ୍ଥା ଦେବୁ ଯେଉଁଠି ସମାନତା ଥିବ, ଯେଉଁଠି ଗରିବ ଧନୀ ଭିତରେ ଏତେ ବଡ଼ ପାର୍ଥକ୍ୟ ନଥିବ, ଯେଉଁଠି ଲୋକଙ୍କୁ ନ୍ୟାୟ ମିଳୁଥିବ, ଯେଉଁଠି ଲୋକମାନେ ନିର୍ଯାତନା ପାଉନଥିବେ। ଏସବୁ ରାମ ରାଜ୍ୟରେ ହେଉଥିଲା। ରାମ ରାଜ୍ୟରେ ଗୋଟିଏ ଆଦର୍ଶ ବ୍ୟବସ୍ଥା ଥିଲା, ଅନ୍ୟାୟ ହେଉନଥିଲା, ରୋଗ ହେଉନଥିଲା ଏବଂ କେହି ଅକାଳ ବିୟୋଗ ହେଉନଥିଲା, ଅର୍ଥାତ୍ ଅଳ୍ପ ବୟସରେ କେହି ମରୁନଥିଲେ। ସ୍ୱାଭାବିକ ଜୀବନ ଥିଲା, ଧର୍ମ ଅନୁସାରେ ଶାସନ ପରିଚାଳିତ ହେଉଥିଲା। ଶାସକ ଅତ୍ୟାଚାରୀ ନଥିଲେ, ଶାସକ ଲୋକଙ୍କର କଥାକୁ ଶୁଣୁଥିଲେ ଏବଂ ବିଧି ବ୍ୟବସ୍ଥା ଅନୁସାରେ ରାମ ରାଜ୍ୟ ଚାଲୁଥିଲା। ତେଣୁ ରାମଙ୍କୁ ଆମେ ଆଦର୍ଶ ବୋଲି କହୁଛୁ, ଧର୍ମ ଅନୁସାରେ ଶାସନ ପାଳନ କରୁଥିବା ଜଣେ ବ୍ୟକ୍ତି ଭାବରେ ପୂଜା କରୁଛୁ, ତାଙ୍କ ପାଇଁ ମନ୍ଦିର ତିଆରି କରିଛୁ, ରାମ ରାଜ୍ୟର କଥା କହି ସାରା ଭାରତ ବର୍ଷରେ ଗୋଟିଏ ଭାବପ୍ରବଣତାର ସ୍ରୋତ ବୁହାଇଛୁ। ଆଉ ଏତିକି ବେଳେ ଭାରତ ବର୍ଷର କୋଣ ଅନୁକୋଣରେ ଜାରି ରହିଥିବା ନିର୍ଯାତନାର କାହାଣୀ ଏବଂ ଶାସନ ବ୍ୟବସ୍ଥାରେ ରହିଥିବା ଫାଙ୍କ ଏବଂ ଅତ୍ୟାଚାର ହେଉଥିବା ମଣିଷଙ୍କର କାହାଣୀ ଗୋଟିଏ ପରେ ଗୋଟିଏ ଆମ ସାମ୍ନାକୁ ଆସୁଛି। ସମାଜରେ ଭେଦଭାବ ବଢ଼ୁଛି, ଧନୀ ଗରିବ ଭିତରେ ପାର୍ଥକ୍ୟ ବଢ଼ୁଛି, ଅତ୍ୟାଚାର ଅନେକ ଅଂଶରେ ବଢ଼ିଛି। ଏସବୁ ଭିତରେ ଆମେ ରାମଙ୍କୁ ମନେ ପକାଉଛୁ, କାରଣ ସେ ହେଉଛନ୍ତି ଆଦର୍ଶ। ତାଙ୍କ ଆଦର୍ଶ ଅନୁସାରେ ଆମେ ଶାସନ ବ୍ୟବସ୍ଥା ପାଳନ କରିବୁ, ତାଙ୍କ ଆଦର୍ଶ ଅନୁସାରେ ଏ ଦେଶର ବ୍ୟବସ୍ଥା ପରିଚାଳିତ ହେବ, ଅର୍ଥାତ୍ ଜନକଲ୍ୟାଣ ହେବ ଆମ ଶାସନ ବ୍ୟବସ୍ଥାର ମୂଳ ଲକ୍ଷ୍ୟ। ଏହି ଆଦର୍ଶଟି ଆମକୁ ବହୁ ସମୟରେ ବିବେକ ହୋଇ ଆମକୁ କହୁଛି ଯେ ଆମେ କ'ଣ କରିବା ଉଚିତ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ପଛରେ ପଡ଼ିଯାଉଛୁ। ଅମିତ ଶାହ, ଭାରତବର୍ଷର ଗୃହମନ୍ତ୍ରୀ, ରାମଙ୍କ କଥା କହିଛନ୍ତି ଏବଂ ରାବଣ ଆଉ ରାମଙ୍କ ଭିତରେ ଥିବା କ'ଣ ପାର୍ଥକ୍ୟ ରହିଛି ସେ କଥା ଲୋକଙ୍କୁ ବୁଝାଉଛନ୍ତି। କିନ୍ତୁ ଏ ଦେଶ ଆହୁରି କିଛି ଅଧିକ ଆଶା କରୁଛି। କେବଳ ଅମିତ ଶାହଙ୍କର କଥା ନୁହେଁ, ଭାରତବର୍ଷର କୋଣ ଅନୁକୋଣରେ ଯେତେ ଶାସକ ଅଛନ୍ତି, ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେ ଆଇଏଏସ୍ ଅଫିସର ଅଛନ୍ତି, ଯେଉଁମାନଙ୍କ ହାତରେ କ୍ଷମତା ଅଛି, ସମସ୍ତେ ଏଇ କଥାଟିକୁ ମନେ ରଖିବା ଉଚିତ ଯେ ବ୍ୟକ୍ତି ସ୍ୱାର୍ଥ, ଅର୍ଥାତ୍ ମୋର ବ୍ୟକ୍ତିଗତ ଇଚ୍ଛା ବଡ଼ ନୁହେଁ, ସମାଜର କଲ୍ୟାଣ ମୋ ପାଇଁ ବଡ଼ କଥା। ଯେଉଁଥିପାଇଁ ମୁଁ ଶପଥ ନେଇଛି, ଯେଉଁଥିପାଇଁ ମୁଁ ପାୱାର ପାଇଛି, ଯେଉଁଥିପାଇଁ ମୁଁ କ୍ଷମତାରେ ଅଛି, ଆଉ ଏ କ୍ଷମତା ମୋତେ କହୁଛି ଯେ ମୋର ଦାୟିତ୍ୱ କ'ଣ। ଆଉ ସେ ଦାୟିତ୍ୱ ହେଉଛି ଯେ ମୋର ସେଲ୍ଫ ଇଣ୍ଟରେଷ୍ଟ ବା ବ୍ୟକ୍ତିଗତ ଇଚ୍ଛାର କୌଣସି ମୂଲ୍ୟ ନାହିଁ। ଲୋକଙ୍କ କଲ୍ୟାଣ ପାଇଁ ମୁଁ କାମ କରିବି, ମୋର ବ୍ୟକ୍ତିଗତ ଇଚ୍ଛାକୁ ମୁଁ ପଛରେ ପକାଇବି। ରାମ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ରାବଣ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଏହା ଧର୍ମ ବୋଲି ପ୍ରଚାର ଆଉ ପ୍ରସାର କରୁଥିଲା ଏବଂ ନାରୀ ଅପହରଣ କରୁଥିଲା। ତେଣୁ ରାବଣ ଚରିତ୍ରକୁ ଆମେ ସମାଲୋଚନା କରନ୍ତି ଆଉ ରାମ ଚରିତ୍ରକୁ ଆମେ ପ୍ରଶଂସା କରନ୍ତି। ତେଣୁ ରାମ ଆଉ ରାବଣ ଆଜି ଦିନରେ ଶାସକ ଶ୍ରେଣୀ ପାଇଁ ସବୁଠାରୁ ବଡ଼ ବାର୍ତ୍ତା ରଖନ୍ତି ଯେ ଆପଣଙ୍କୁ ଯେତେବେଳେ ଦାୟିତ୍ୱ ମିଳିଛି, ଆପଣଙ୍କୁ ଯେତେବେଳେ କ୍ଷମତା ମିଳିଛି, ସେତେବେଳେ ଆପଣଙ୍କର ଧର୍ମ କ'ଣ? ରାମ ପାଳନ କରୁଥିବା ଧର୍ମ ନା ରାବଣ ପାଳନ କରିଥିବା ଧର୍ମ? ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ପ୍ରତିକ୍ରିୟା ରଖିବେ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ, ଏ ଅନୁରୋଧ ମୁଁ ଆପଣଙ୍କୁ ପୁଣି ଥରେ କରିବି ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଏ ଅନୁରୋଧଟି ଆପଣଙ୍କ ପାଖରେ ରଖିବି। ଧନ୍ୟବାଦ, ନମସ୍କାର।